ନୂଆପଡ଼ା ଜିଲ୍ଲାରେ ପାନୀୟ ଜଳ ସମସ୍ୟା। 160ଟି ପରିବାର ପାଇଁ ତିନୋଟି ନଳକୂପ ଅଚଳ ହୋଇ ପଡ଼ି ରହିଛି। ଅଧିକାଂଶ ନଳକୂପ ନା ହେଉଛି ମରାମତି, ନା ଶୁଣୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଖରାଦିନ ଆରମ୍ଭରୁ ନୂଆପଡ଼ା ଜିଲ୍ଲା ଖଇରାନୀ ପଞ୍ଚାୟତ ଅଧୀନରେ ଥିବା ପିପଲଛଣ୍ଡି ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ହେଲେ ଗାଁରେ ଥିବା ଆଠଟି ନଳକୂପ ମଧ୍ୟରୁ ତିନୋଟି ନଳକୂପରେ ପାଣି ଆସୁଛି। ଆଉ ଏହି ତିନୋଟି ନଳକୂପ ଉପରେ ନିର୍ଭର କରିଥାନ୍ତି ଗାଁର 160ଟି ପରିବାର। ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଯାଏ ନଳକୂପ ପାଖରେ। କିଏ ଗରା ମାଠିଆ ଧରି ଛିଡ଼ା ହୋଇଥାଏ ତ ଆଉ କିଏ ବାଲ୍ଟି ଧରି ଛିଡ଼ା ହୋଇଥାଏ ପାଣି ମୁନ୍ଦିଏ ପାଇଁ। ଏଭଳି ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଥିଲେ ବି କର୍ଣ୍ଣପାତ କରୁନାହାନ୍ତି କେହି। ଗୋଟିଏ ପଟେ ଗ୍ରୀଷ୍ମର ପ୍ରକୋପ ବଢୁଥିବା ବେଳେ ଅନ୍ୟପଟେ ପାନୀୟ ଜଳର ଅଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ଆରୁ 160 ପରିବାରରେ ଆମ ଗାଁରେ ଛଅଟା ବୋରିଂ ଅଛେ। ଛଅଟା ବୋରିଂରୁ ଚାରିଟା ବୋରିଂ ତ ନସି ଯାଇଛେ, ଆଉ ଗୋଟେ ବୋରିଂ ମାତ୍ର ଚାଲୁଛେ, ଯେନ୍ଟାକି ଅଧା ଶିଶିଏ ପାଏନ୍ ବାହାରୁଛେ। ଯଥାଶୀଘ୍ର ଆମର ଗାଁରେ ନଳକୂପର ବ୍ୟବସ୍ଥା କରନ୍ତୁ, ନହେଲେ ପାଣି ଟାଙ୍କିର ବ୍ୟବସ୍ଥା କରନ୍ତୁ, ଆଉ ଆମର ଗାଁର ଇ ସମସ୍ୟାକେ ଦୂର କରନ୍ତୁ।
ରାତି 3 ବଜାନୁ ଠିଆ ହଉଛୁ ଯେ ପୁରା 8 ବଜା କତେ।
ହଁ, କାଁ ହେଲା, ପାଣି ନି ବାହାରବାର ବୋରିଂ?
ପେନ୍ ବୋରିଂରେ ପେନ୍ ନି ବାହାରିବାର। ଘଣ୍ଟେ ପରେ ମାରିଲେ ପୁରା ବାଲ୍ଟି ବାହାରୁଛି। ସରପଞ୍ଚ, ସମିତି ମେମ୍ବର ମାନକେ ଗାଁ ପଞ୍ଚାୟତରେ ଦେଇକରି କହିଛୁ ବୋରିଂ ଖୋଲମୁ ବୋଲି କହିଲେ, ଏକ ତ ବୋରିଂ ନି ଆସିଲା ସେ ଆମର ପରାକେ।
ପାଣି ଲାଗି ଖୁବ୍ ଅସୁବିଧା ହଉଛି।
ହଁ, କେନ୍ତା ଅସୁବିଧା ଅଛି?
ହେଲେ ଗୋଟେ ବୋରିଂ ଭଲ୍ ପାଣି ନି ବାହାରବା। ଫ୍ଲୋରାଇଡ୍ ପାଣି। ସେ 4 ବଜା ରାତ ନୁ ଉଠିକରି ବି ପାଣି ମିଲବା ନାହିଁ ଆମର।
ଆଉ ତମର ଇନ ସରପଞ୍ଚ କେ ଜଣେଇଛ?
ହଁ, ସରପଞ୍ଚ କେ ବି ଜଣା ହେଇଛେ।